ସମସ୍ତ 315 ଜୋନ୍ରୁ ଆସିବାରେ ଲାଗିଛି ପ୍ରାରମ୍ଭିକ ଟ୍ରେଣ୍ଡ। ସାରା ରାଜ୍ୟରେ 273ଟି ଜୋନ୍ରେ ବିଜୁ ଜନତା ଦଳ ଆଗୁଆ। ବହୁ ପଛରେ ପଡ଼ିଲେ ବିଜେପି ଓ କଂଗ୍ରେସ। ବିଜେପିକୁ 19, କଂଗ୍ରେସ 16ଟି ଜୋନ୍ରେ ଆଗୁଆ। ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କଲା ବିଜେଡି। ବଲାଙ୍ଗୀରରେ 12ଟି ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ। କଳାହାଣ୍ଡିରେ ପ୍ରଭାବ ପକାଇ ପାରିଲାନି ମମିତା ମେହେର ହତ୍ୟା ପ୍ରସଙ୍ଗ। 2017 ତୁଳନାରେ ଏହି ଅଞ୍ଚଳରେ ବିଜେପି ପଡ଼ିଲା ଫିକା। ମୟୂରଭଞ୍ଜ ଅକ୍ତିଆର କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ। 24 ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗରେ। ଖାତା ଖୋଲିପାରିନି ବିଜେପି ଓ କଂଗ୍ରେସ। ସେପଟେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଭଦ୍ରକର ସମସ୍ତ 7ଟି ବ୍ଲକରେ ବିଜେଡି ଆଗୁଆ। କୋରାପୁଟ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ପଛରେ ପକାଇଦେଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଅଷ୍ଟମ ରାଉଣ୍ଡ ସୁଦ୍ଧା 1891 ଭୋଟରେ ଆଗୁଆ ବିଦ୍ରୋହୀ ପ୍ରାର୍ଥୀ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିଜେଡିର ପତିଆରା। ମାଲକାନଗିରିର ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 7ଟି ଜୋନ୍ରେ ବିଜେଡି ଆଗୁଆ। କୋରାପୁଟର 9ଟି ଜୋନ୍ରେ ବିଜେଡି ଆଗୁଆ, 4ଟିରେ କଂଗ୍ରେସ। ନବରଙ୍ଗପୁରରେ 10ଟି ଜୋନ୍ରେ ଆଗରେ ବିଜେଡି। ଆକ୍ରମଣ ଭିତରେ ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା। 219 ଭାରତୀୟଙ୍କୁ ନେଇ ମୁମ୍ବାଇ ଅଭିମୁଖେ ରୋମାନିଆରୁ ବାହାରିଲା ଏୟାର ଇଣ୍ଡିଆର ବିମାନ। ଅନ୍ୟ ଭାରତୀୟଙ୍କୁ ଆଣିବା ପାଇଁ କରାଯାଉଛି ବ୍ୟବସ୍ଥା। ୟୁକ୍ରେନ୍ ରାଜଧାନୀ କିଭ୍ରେ ଜାରି ରହିଛି ରୁଷର ଆକ୍ରମଣ। ଆପାର୍ଟମେଣ୍ଟରେ ମିସାଇଲ୍ ମାଡ଼। ଉତ୍ତର କିଭ୍ରେ ରୁଷିଆ ଓ ୟୁକ୍ରେନ୍ ସୈନ୍ୟ ମଧ୍ୟରେ ଘମାଘୋଟ ଲଢ଼େଇ। ଦେଶ ଛାଡ଼ିଯିବେନି ବୋଲି କହିଲେ ରାଷ୍ଟ୍ରପତି ଜେଲେନ୍ସ୍କି।